ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଆଜି ବୁଧବାର 16 ତାରିଖ ଦିବା 11 ଘଟିକା ସମୟରେ କେନ୍ଦୁଝର ଶହୀଦ ସଦନଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକକୁ କେନ୍ଦୁଝର ଜିଲ୍ଲା ସର୍ବୋଦୟ ମଣ୍ଡଳ ଓ ଉତ୍କଳ ସର୍ବୋଦୟ ମଣ୍ଡଳର ମିଳିତ ସହଯୋଗରେ ଆୟୋଜନ କରାଯାଇଥିଲା। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରୁ କିପରି ନିଶା ଓ ହିଂସାକୁ ଦୂର କରାଯାଇପାରିବ। ଉତ୍କଳ ସର୍ବୋଦୟ ମଣ୍ଡଳର ସମ୍ପାଦକ ରମାକାନ୍ତ ମଣ୍ଡଳ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ମଦ ପିଇ ମଣିଷ ଆଜି ହିତାହିତ ଜ୍ଞାନ ହରାଇ ବସୁଛି। ମଦରେ ରୋଜଗାରର ସମସ୍ତ ଅର୍ଥ ବ୍ୟୟ କରିବା ପରିବାରକୁ ତଳିତଳାନ୍ତ କରିପକାଏ, ତାର କେତୋଟି ଉଦାହରଣ ଦେଇଥିଲେ। କେନ୍ଦୁଝର ଜିଲ୍ଲାର ସର୍ବୋଦୟ ମଣ୍ଡଳର ସଭାପତି ତଥା ବନବାସୀ ଚେତନା ମଣ୍ଡଳର ସମ୍ପାଦକ ବୀରବର ନାୟକ ଜିଲ୍ଲାରେ ମଦ ବିରୋଧୀ ଆନ୍ଦୋଳନକୁ ଜୋରଦାର କରିବାକୁ ଗୁରୁତ୍ୱ ଦେଇଥିଲେ। ମଦ ହଟିଲେ ଯାଇ ସମାଜରୁ ହିଂସା ଦୂର ହେବ ବୋଲି କହିବା ସହିତ ପଞ୍ଚାୟତରାଜ ନିୟମ ଅନୁଯାୟୀ ପଲ୍ଲୀସଭାର କ୍ଷମତା ରହିଛି ମଦ ବନ୍ଦ କରିବା ପାଇଁ ବୋଲି ମତବ୍ୟକ୍ତ କରିଥିଲେ। କେନ୍ଦୁଝର ଜିଲ୍ଲାରେ ସମସ୍ତ ବ୍ଲକ ସ୍ତରୀୟ ସଚେତନତା ଏବଂ କମିଟି ଗଠନ ନିମନ୍ତେ ନିଷ୍ପତ୍ତି ନିଆଯାଇଛି। କେନ୍ଦୁଝରରୁ କେଦାରନାଥ ଆରୁଖଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।